ଘର ପଛପଟ ବିଲରେ ପଡ଼ିଛି ମହିଳାର ଅର୍ଦ୍ଧଦଗ୍ଧ ଶରୀର। ପାଖରେ ଥୁଆ ହୋଇଛି ଏକ ଜାରକିନ ଆଉ ଏକ ଛୋଟ ଡ୍ରମ୍। ରାସ୍ତାରେ ରୁଣ୍ଡ ହୋଇ ଦେଖୁଛନ୍ତି ଗାଁର ଶହ ଶହ ଲୋକ। ଝିଅର ଏଭଳି ଅବସ୍ଥା ଦେଖି ଛାତି ପିଟି ରାହା ଛାଡ଼ି ଭୂଇଁରେ ଲୋଟି ପଡୁଛିଜନ୍ମ କଲା ମା। ରାସ୍ତାରେ ବେହୋସ ହୋଇ କଇଁ କଇଁ ହୋଇ କାନ୍ଦି ଗଡୁଛି ମା। ସେପଟେ ଚିର ନିଦ୍ରାରେ ବିଲ ମଧ୍ୟରେ ଶୋଇ ପଡ଼ିଛି ମାର ଅଲିଅଳି ଗେଲ ବସରିଆ ଝିଅ ତଅପୋଇ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ବେଣାକନ୍ଧା ଗାଁରେ। ଗାଁର ବିଶ୍ୱଜିତ ମଣ୍ଡଳଙ୍କୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ନଳଢିଆ ଗାଁର ମନୋରଞ୍ଜନ ଦିନ୍ଦାର ଝିଅ ତଅପୋଇକୁ ଆଜକୁ 3 ବର୍ଷ ପୂର୍ବେ ବିବାହ ଦେଇଥିଲେ। ବିବାହର କିଛିଦିନ ବେଶ୍ ହସ ଖୁସିରେ ପରିବାର ଚାଲୁଥିଲା। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ରୂପ ନିଏ ଓ ଉଭୟଙ୍କ ମଧ୍ୟରେ ସମାଧାନ ହୁଏ। ତେବେ ବ୍ଲାଉଜ ଓ ଡବା କିଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତକାଲି ଝିଅର ବାପା ସମାଧାନ କରିବା ପାଇଁ ଜ୍ୱାଇଁଙ୍କ ଘରେ ପହଞ୍ଚି ସମାଧାନ କରି ରାତି 2ଟା ବେଳେ ଘରକୁ ଫେରୁଥିବା ବେଳେ ଭୋରୁ ଭୋରୁ ଝିଅର ମୃତ ଖବର ଶୁଣି ଚକିତ ହୋଇଯାଇଥିଲେ ମୃତ ତଅପୋଇର ବାପା ମା। ତେବେ ଝିଅକୁ ମାରି ପେଟ୍ରୋଲ ଢାଳି ବିଲରେ ନିଆଁ ଲଗାଇ ଦେଇଛନ୍ତି ବୋଲି ତନ୍ତିଆପାଳ ସାମୁଦ୍ରିକ ଥାନା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ବିଶ୍ୱଜିତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ପେଟ୍ରୋଲ ଢାଳିକି ପୋଡ଼ିକି ମାରି ଦେଇଛି। ତା ଶାଶୁ, ତା ଶ୍ୱଶୁର, ମୋ ଜୋଇଁ ମାରି ଦେଇଛି। ଏଇରକମ କରି ଆମେ ଯାଇଛୁ, 3ଟା ବେଳେ ଘରେ ପହଞ୍ଚିନୁ, ଆମକୁ ଫୋନ ହଉଛି। ତାମାନକେ ଏଇରକମ ନ୍ୟାୟ ମିଳୁ। ମୋ ଝିଅ ତ ଗଲା ସବୁଦିନ ପାଇଁ। ମୋ ଚାଉ ତିନି ଜଣଙ୍କୁ ମୋ ନ୍ୟାୟ ମିଳୁ, ମୁଁ କହୁଛି।
କଣ ଦରବାର କଣ ହେଲା? କଣ ଦରବାର କାଲି ହେଲା ରାତିରେ?
କାଲି ଦରବାର କଥା
କାଲି ଦରବାର ହେଲା ତ ମତେ ଡାକିଲେ।
ଫୋନ କରିଛି।
ମତେ ଡାକିଲେ, କହିଲେ, ବାପା, ଆଉ ତମ ଝିଅକୁ ମାଡ଼ ମାରିଛି, ତମେ ଆସ। ବାବୁ, କ'ଣ ପାଇଁ ମାଡ଼ ମାରିଛ କହୁନା? ନା, ମୁଁ କିଛି କହିପାରିବିନି, ତମେ ଆସ। ମୁଁ 11:40ରେ ଆସିଲି। 11:40ରେ ମୁଁ ଆସିଲି। ଆସିଲା ପରେ ଏଠୁ ବସିକି ତାକୁ ବୁଝାମଣା କଲୁ, କ'ଣ ହେଇଛି ମା ଏସବୁ କଥା। ନା, ସେ ଡବା କାହିଁ କିଣିଛୁ, ବ୍ଲାଉଜ କାହିଁ କାଟିବାକୁ ଯାଉଛୁ, ଏଇ ପାଇଁ ମୁଁ ତାକୁ ମାରଧର କରୁଛି। ମୁଁ କହିଲି, ବାବୁ, ଏଇସବୁ ଛୋଟ କଥା ମାରଧର କରିବା କଥା? ଆଉ ଛାଡ଼, କ'ଣ ହେଇଛି ପରିବାର ଭିତରେ ତାକୁ ମିଶେଇ ମାସେଇ ଦିଅ, ଭୁଲ କାଇଲ ମାରି ମିଶେଇ ଦିଅ। ସେଇଠୁ ମୁଁ ଏଇରକମ ଠିଆ ହେଇଛି, ତାକୁ ସେଇଠୁ ଧକାଇ ମାରିଲେ, ଯା ବାପା ହେଇଛି ଭାଇ, ଯା ପଳେଇ ଯା। ମୁଁ କହିଲି, ବାବୁ, ଏଇରକମ ହେଲେ କ'ଣ ସବୁ ମୀମାଂସା ହେଇଯିବ? ସବୁ ଗୋଡ଼ ହାତ ଧରି ତାକୁ ମୀମାଂସା କରି ଗଲି। ମୁଁ ଯାଇ ଘରେ ପହଞ୍ଚିନି, 2:40ରୁ ପହଞ୍ଚିନି, ମୋତେ ଫୋନ୍ ହେଉଛି 5ଟା ବେଳକୁ, ଆସ, ଝିଅ ପୋଡ଼ି ହେଇଯାଇଛି। ତାମାନେ କ'ଣ, ମୁଁ ଆସିଛି ରାତି 2ଟା ବେଳେ ଏଠୁ ଯାଇଛି।
Bureau report, Nexus Odisha news.